ମହିମା ଗାଦିରେ ବୁଲାବୁଲି ସାରି ଏବେ ଆମେ ବାହାରିଲୁ କପିଳାସ ବୁଲିବା ପାଇଁ। କପିଳାସ ମହିମା ଗାଦିରୁ ମାତ୍ର 20 କିଲୋମିଟର। ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଆମ ଇଚ୍ଛା ଥିଲା ବୁଲିବା ପାଇଁ, ସେଥିପାଇଁ ଆମେ ବର୍ଷା ବି ଜୋର ମାଡ଼ି ଆସୁଥିଲା, ଆମେ ବାହାରି ପଡ଼ିଲୁ କପିଳାସ।
ବହୁତ ଲୋକ ଆସୁଛନ୍ତି।
ବର୍ଷା ମାଡ଼ି ଆଇଲାଣି।
ବଢ଼ିଆ ବି ଲାଗୁଥିଲା, ବର୍ଷା ପାଗ ହେଇକି ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା।
ଆରେ ସିଏ ଅନଉନ।
ଏବେ ଧୂଳି ଉଡୁନି, ବନ୍ଦ କରିଦଉନ। ବର୍ଷା ହେଇଛି ନା, କିଛି ଧୂଳି ପଡ଼ିବନି।
ବଢିଆ ପବନ, ନ୍ୟାଚୁରାଲ ପବନ।
ଆଉ ଟିକେ ଶାନ୍ତି ଲାଗିବ ନ୍ୟାଚୁରାଲ।
ବଢିଆ ଲାଗିଲା।
ଭଲ ଲାଗିବନି ନ୍ୟାଚୁରାଲ।
ସେତିକି ରଖିଦେଇଥା ଭିଡ଼ିଓ।
ଏବେ ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ କପିଳାସ ତଳେ। ଏବେ ଉପରକୁ ଚଢ଼ିବୁ ଘାଟି ଉପରକୁ।
ଜାଗାଟା ଲାଗିଲା ଭଲ ଲାଗେ।
ଆସନ୍ତୁ, ଆମେ ଘାଟି ଉପରକୁ ଯିବା। ସନ୍ଧ୍ୟା ତ ହେଇ ଆସିଲାଣି, ଜଲ୍ଦି ଜଲ୍ଦି ପଳେଇବା, ଦେଖିକି ପୁଣି ଭୁବନେଶ୍ୱର ଫେରିବାର ଅଛି। ଆସନ୍ତୁ ଆମ ସାଙ୍ଗରେ।
ଯାଇପାରିବନି।
ଦେଖନ୍ତୁ, ସେପଟେ ଯେଉଁ ଗେଟ୍ଟା ଦେଖାଯାଉଛି, ସେଇଟା ହେଉଛି ସିଢ଼ି ଦେଇକି ଯିବେ ଆପଣ ଉପରକୁ। ସେପଟେ ତ ଆଉ କେହି ଯାଉନାହାନ୍ତି ପ୍ରାୟ, କାରଣ ବର୍ଷାରେ ସିଏ ସିଢ଼ି ଶିଉଳି ପଡ଼ିକି ଅଛି। ତାପରେ ଗାଡ଼ି ବି ଉପରକୁ ଯାଉଛି ପୁରା, ଆଉ କେହି ମାନେ ସିଢ଼ିରେ ଚଢ଼ିକି ଯାଉନାହାନ୍ତି। ଘାଟିର ଫାଷ୍ଟ ଷ୍ଟେପ୍ରେ ଆମର ଏଣ୍ଟ୍ରି ହେଲା ଏବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପୁରା। ଫାଙ୍କା ବି ହେଇଗଲାଣି ଆଉ ବର୍ତ୍ତମାନ ଯେ ଫେରୁଥିବେ। ଆମେ ଯେତେବେଳକୁ ଯାଇଥିଲୁ ବର୍ଷା ଜୋର ମାଡ଼ି ଆସୁଥିଲା ନା, ଲୋକ ଆଉ ମାନେ ବେଶୀ ଫେରୁଥିଲେ, କମ୍ ଯାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଏଇଠି ଟିକେ ଭ୍ୟୁ ପଏଣ୍ଟ ଅଛି, ଆମେ ଏଇଠି ଟିକେ ରହିକି ଫଟୋ ଫଟୋ ଉଠେଇଦେବା। ଫଟୋ ଉଠେଇକି ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, କପିଳାସ ଗେଟ୍ ଫ୍ରଣ୍ଟରେ କାର୍ ପାର୍କିଂ କରିକି ଆମେ ଚାଲିଲୁ ଏବେ ଭିତରକୁ। ଏ ଭିତରକୁ ବାଇକ୍ ପ୍ରବେଶ ନିଷେଧ, ଆପଣ ଏଠୁ ଚାଲି ଚାଲି ଯିବେ। ଚାଲନ୍ତୁ ଦେଖିବା। ପୁରା ତ ଦେଖନ୍ତୁ, ବର୍ଷା କେତେ ଜୋରରେ ଆସୁଛି ଯେ ମାନେ ଅନ୍ଧାର ହେଇଗଲାଣି ଜାଗା। ତ ହେଇ ଚାଲନ୍ତୁ ଦେଖିବା।
ଆସିନାହାନ୍ତି ରେ।
ଚାଲ ଚାଲ ଚାଲ।
ଏ ଭିତରେ କ'ଣ ଏମିତି ନିୟମ ଅଛି, ଯେତେ ବି ଅଛନ୍ତି ମାଳି ଆମର, ପୁରୋହିତ କି ମାଳି, ସେମାନେ ପଚାରୁଛନ୍ତି କେଉଁଠୁ ଆସିଛ ଆଉ ତୁମ ଗାଁ କେଉଁଠି, କ'ଣ ପାଇଁ ପଚାରୁଛନ୍ତି ଆମେ ତ ଏ ବିଷୟରେ ଜାଣିନେ କିଛି। ଦେଖନ୍ତୁ, ମନ୍ଦିର କେତେ ଶିଉଳି ପଡ଼ିକି ରହିଲାଣି। ଆପଣ ଯେଉଁ ସିଢ଼ି ଗୁଡ଼ା ଅଛି, ଦେଖି ଚାହିଁକି ଟିକେ ଚଢ଼ିବେ। ଶିଉଳି ପ୍ରବଳ, ଟିକେ ଅନ୍ୟମନସ୍କ ହେବେ ମାନେ ପଡ଼ିବେ ତଳେ। ଦେଖନ୍ତୁ କେତେ ଶିଉଳି ପଡ଼ିକି ଅଛି, ପୁରା ସାବଧାନରେ ଯିବେ ଉପରକୁ। ଏପଟେ ତ ଖାଲି ସିଢ଼ି ହିଁ ସିଢ଼ି। ଦେଖନ୍ତୁ କେତେ ଶିଉଳି, ଦେଖୁଛନ୍ତି ତ? ଯେତେବେଳେ ବି ଯାଆନ୍ତୁ ବହୁତ ସାବଧାନରେ ଯିବେ। ଶିଉଳି ପଡ଼ିଛି ମାନେ ଡର ଲାଗୁଛି ଚଢ଼ିବାକୁ ଉପରକୁ।
ଚାଲ ଚାଲ ଚାଲ।
ତଥାପି ଆମେ ଉପରକୁ ଚାଲିଲୁ।
ଯାଇକି ହାଡ଼େ ସମ୍ବଲପୁର ଲାଇନରେ।
ଆସିଛେ ମାନେ ତ ଉପରକୁ ଟିକେ ଯିବା।
ହେରା କାର ନେଇକି ଯାଇପାରିବନି ଏତେ ବାଟ।
ଠାକୁରଙ୍କ ଦର୍ଶନ କରିବା।
ସନ୍ଧ୍ୟା, ଦେଖିକି ଚାଲ।
ଖସିଲେ ସିଧା ତଳକୁ, ଆଉ ଆଦାୟ ହବନି।
ହଁ।
କି ହାଲିଆ ଲାଗୁଛି ଉପରକୁ ଚଢ଼ିଲେ ଭାବରେ, ପ୍ରବଳ ହାଲିଆ। ସିଢ଼ି ଗୁଡ଼ା ସବୁ ଏମିତି ସିଧା ଉପରକୁ ହେଇଛି ନା, ସେଥିପାଇଁ ହାଲିଆ। ଦେଖନ୍ତୁ ଉପରେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଉପରୁ। ଦେଖନ୍ତୁ କପିଳାସ ମନ୍ଦିରର ଦୃଶ୍ୟ ଉପରୁ। ଜୟ କପିଳେଶ୍ୱର, ଜୟ କପିଳେଶ୍ୱର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଉପରେ, କିନ୍ତୁ ବହୁତ ଶିଉଳି ପଡ଼ିକି ଅଛି ଉପରେ। ଆମେ ପିଲାବେଳେ ଯାଇଥିଲୁ, ଯେମିତି ଥିଲା କପିଳାସ ଆଜି ବି ସେମିତି ଅଛି, କିଛି ବି ଚେଞ୍ଜ ହେଇନି ଯେମିତି।